ମାନ୍ୟବର ମନ୍ତ୍ରୀ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ।
ରାୟଗଡ଼ା, ମାନ୍ୟବର ବାଚସ୍ପତି ମହୋଦୟ, ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚୈତିକୁ ନେଇକି ମାନ୍ୟବର ବିଧାୟକ ଶ୍ରୀ କାଡ୍ରାକା ଆପାଲାସ୍ୱାମୀ ମୁଖ୍ୟ ଶାସନ ସଚିବଙ୍କୁ ଯେଉଁ ଅଭିଯୋଗ ହେଇଥିଲା, ସେ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି ଯେ ମୁଖ୍ୟ ଶାସନ ସଚିବଙ୍କୁ 1/12/2023 ମସିହାରେ ଯେଉଁ ଓସ୍ୱାସ ଡାଏରୀ 47595 ମାଧ୍ୟମରେ ଅଭିଯୋଗ ହେଇଥିଲା, ତା ଉପରେ ଜାଣିବାକୁ ଚାହିଁଛନ୍ତି ଏବଂ ଏହା ଉପରେ ପଦକ୍ଷେପ ଗ୍ରହଣ କରାଯାଇକି ମ୍ୟାଡ଼ାମ ତଦନ୍ତ କରାଯାଇଛି। ପିଟିସନ ଡାଏରୀ ନମ୍ବର ଯାହାକି 3/5/2024 ମସିହାରେ ଆଗତ ହେଇଥିଲା, ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଏ ତଦନ୍ତ କାର୍ଯ୍ୟର ପରିସମାପ୍ତି ଘଟିଛି ଏବଂ ମାନ୍ୟବର ବିଧାୟକ ତ ଏବେ ୱେଲ୍ରେ ଅଛନ୍ତି, ମୁଁ ତାଙ୍କର ଅବଗତି ନିମନ୍ତେ କହୁଛି, ପରିଶିଷ୍ଟ କରେ ତାଙ୍କ ଉତ୍ତର ପ୍ରଦାନ କରାଯାଇଛି ଏବଂ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଠାରୁ ଯେଉଁ ତଥ୍ୟ ହସ୍ତଗତ ହେଇଛି, ସେଥିରେ 2023 ମସିହା ଠାରୁ ଆଜି ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ ମୁଖ୍ୟ ଶାସନ ସଚିବଙ୍କ ନିକଟରେ କୌଣସି ବି ଅଭିଯୋଗ ଅସମାହିତ ନାହିଁ।
ଓଡ଼ିଶା ବୁଡ଼ିଲା, ଆନ୍ଧ୍ର ହସୁଛି। ସରକାର ତୁମ ମନମୁଖୀ ଶାସନ ଚଳିବ ନାହିଁ। ସରକାର ତୁମର ମନମୁଖୀ ଶାସନ ଚଳିବ ନାହିଁ। ଓଡ଼ିଶା ବୁଡ଼ିଲା, ଆନ୍ଧ୍ର ହସୁଛି। ସରକାର ତୁମର ମନମୁଖୀ ଶାସନ ଚଳିବ ନାହିଁ। ସରକାର ତୁମେ ନିରବ କୋଉଥିପାଇଁ?
ପ୍ରଶ୍ନକର୍ତ୍ତା?
ଡବଲ
ପ୍ରଶ୍ନକର୍ତ୍ତା ନାହାନ୍ତି।
ଡବଲ ଇଞ୍ଜିନ ହାୟ ହାୟ।
ପ୍ରଶ୍ନକର୍ତ୍ତା ନାହାନ୍ତି। ବର୍ତ୍ତମାନ ତେଣୁ ସେ ଆଉ ତ ଇଏ ହେବନି। ସିଟ୍ରେ ନାହାନ୍ତି, She is unseated.
କୋଲାବରମ ଇସ୍ୟୁରେ Discussion ହେଉନି, ନୀରବ କାହିଁକି ସରକାର?
ପ୍ରଶ୍ନକର୍ତ୍ତା।
ଜବାବ ଦିଅ, ଜବାବ ଦିଅ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ କାଡ୍ରାକା ଆପାଲାସ୍ୱାମୀଙ୍କ ଅନୁପସ୍ଥିତିରେ ଆମେ ଯିବା ପ୍ରଶ୍ନ ନମ୍ବର 271। ଟଙ୍କଧର ତ୍ରିପାଠୀ। ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଝାରସୁଗୁଡ଼ା ଜାଣିବାକୁ ଚାହିଁଛନ୍ତି ଯେ ଯେଉଁ ସ୍କୁଲ ଗୁଡ଼ିକୁ ଉନ୍ନୀତ କରାଯାଇଛି +2 ଖୋଲିବା ପାଇଁ, ଅର୍ଥାତ୍ ହାଇସ୍କୁଲ ଗୁଡ଼ିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରିବା ପାଇଁ, ତାର ବିଜ୍ଞପ୍ତି 2016-17 ମସିହାରେ ବିଜ୍ଞପ୍ତି ସଂଖ୍ୟା 12493 24/5/2016 ତାରିଖରେ ମ୍ୟାଡ଼ାମ ପ୍ରକାଶିତ ହେଇଥିଲା ଏବଂ ତଦନୁଯାୟୀ 119ଟି ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରାଯାଇଥିଲା। ସେତେବେଳେ +2 ଗୁଡ଼ିକ ଉଚ୍ଚଶିକ୍ଷା ବିଭାଗରେ ଥିଲା ଆଜ୍ଞା। 2016-17 ମସିହାରେ ବିଜ୍ଞପ୍ତି ବାହାରିଲା ପରେ ତାହା ଉଚ୍ଚଶିକ୍ଷା ବିଭାଗରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଆସିଥିଲା ଏବଂ ମାନ୍ୟବର ବିଧାୟକ ଜାଣିବାକୁ ଚାହିଁଛନ୍ତି ଯେ ଏଥିପାଇଁ କେତେ ଆର୍ଥିକ ବ୍ୟୟବରାଦ କରାଯାଇଛି। ଇଏ 199ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ 110 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପ୍ରାଥମିକ ପ୍ରସ୍ତୁତି ଓ କାର୍ଯ୍ୟକ୍ଷମ ଆରମ୍ଭ ହେବା ବାବଦକୁ ପ୍ରତ୍ୟେକ ବିଦ୍ୟାଳୟ ମହାବିଦ୍ୟାଳୟକୁ 1 ଲକ୍ଷ ଟଙ୍କା ହିସାବରେ 110 ଗୋଟିକୁ 1 କୋଟି 10 ଲକ୍ଷ ଟଙ୍କା ପ୍ରଦାନ କରାସରିଛି ଏବଂ ବାକି ଯେଉଁ 199ଟା ଆଜ୍ଞା ସମ୍ପୂର୍ଣ୍ଣ ହେଇଥିଲା, ସେ 199ରୁ 110ଟିକୁ ବିଗତ ଦିନମାନଙ୍କରେ ପ୍ରଦାନ କରାଯାଇଛି ଏବଂ ବାକି 89ଟିକୁ ଇତିମଧ୍ୟରେ ଅର୍ଥ ପ୍ରଦାନ କରାଯାଉଛି। ସେଇଭଳି ଭାବରେ ଆସବାବପତ୍ର କ୍ରୟ ବିକ୍ରୟ କିଣିବା ପାଇଁ 26 ଗୋଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ 50,92,500 ଟଙ୍କା ପ୍ରଦାନ କରାଯାଇଛି 2023-24 ମସିହାରେ। ଏବଂ ଗୁଣାତ୍ମକ ଶିକ୍ଷାର ଆଧୁନିକରଣ, ଯେଉଁଟା ବିଭାଗ ତରଫରୁ ମଡର୍ଣ୍ଣାଇଜେସନ୍ ଅଫ୍ କ୍ୱାଲିଟି।
ଏଜୁକେସନ ଯୋଜନା ମାଧ୍ୟମରେ 14ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ 2023-24 ମସିହାରେ 35 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହା ବ୍ୟତିରେକେ 199 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 2023-24 ମସିହାରେ ଯେହେତୁ ଇଏ ବିଜ୍ଞପ୍ତି ଦ୍ୱାରା ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଆସିଲା, ତ ସେତେବେଳେ ଅତିଥି ଅଧ୍ୟାପକ ପାଇଁ ମଧ୍ୟ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଥିଲା। ସେଥିରେ 2023-24 ଆର୍ଥିକ ବର୍ଷରେ 6,13,42,400 ଟଙ୍କା ଏବଂ 2024-25 ମସିହାରେ 7,02,85,400 ଟଙ୍କା ପ୍ରଦାନ କରାଯାଇଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଟଙ୍କଧର ତ୍ରିପାଠୀ।
ବାଚସ୍ପତି ମହୋଦୟା, ଯେଉଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଯୁକ୍ତ ଦୁଇ ପାଠ୍ୟକ୍ରମ ଏହି ବିଭାଗ ଅଧୀନକୁ ଗଲା ଏବଂ ତତ୍ପରେ
ମାନ୍ୟବର କଂଗ୍ରେସ ଦଳର ସଦସ୍ୟମାନଙ୍କୁ ନିବେଦନ, ସେମାନେ ନିଜ ସ୍ଥାନକୁ ଯାଆନ୍ତୁ। ପ୍ରଶ୍ନୋତ୍ତର କାଳ ଠିକ ଭାବରେ ଚାଲିବା ପାଇଁ ସୁଯୋଗ ଦିଅନ୍ତୁ।
ତାପରେ ଯେଉଁଭଳି ଭାବରେ ଗୋଟେ ହାଇସ୍କୁଲରେ +2 ଖୋଲି, ଯୁକ୍ତ ଦୁଇ ଖୋଲିଲା ପରେ ଯେଉଁ ହିସାବରେ ଭିତ୍ତିଭୂମି ପାଇଁ ଅର୍ଥ ବ୍ୟୟବରାଦ କରିବା କଥା, ସେ ଅର୍ଥ ବ୍ୟୟବରାଦ ବିଗତ ଦିନରେ ରାଜ୍ୟ ସରକାର କଲେ ନାହିଁ ଏବଂ ଅନେକ ହାଇସ୍କୁଲ ଏଭଳିଆ ମଧ୍ୟ ଅଛି ଯେଉଁଠି ଯୁକ୍ତ ଦୁଇ ଏପର୍ଯ୍ୟନ୍ତ ଖୋଲା ହେଇନାହିଁ ପାରିନାହିଁ।
ମାନ୍ୟବର ସଦସ୍ୟମାନଙ୍କୁ ନିଜ ସ୍ଥାନକୁ ଯିବା ପାଇଁ ନିବେଦନ ରଖୁଛି।
ତ ଆଗାମୀ ତାର ଭିତ୍ତିଭୂମି ବିକାଶ ପାଇଁ ଆଉ କିଛି ଅର୍ଥ ବ୍ୟୟବରାଦ କରିବେ କି ଏବଂ ଯେଉଁ ସବୁ ହାଇସ୍କୁଲରେ ଯୁକ୍ତ ଦୁଇ ଖୋଲିବାର ଆବଶ୍ୟକତା ଆହୁରି ଅଛି, ତାକୁ ମଧ୍ୟ ଆଉ ଲୋକଙ୍କର ମତକୁ ଗ୍ରହଣ କରିକିରି, ଜନପ୍ରତିନିଧି ମାନଙ୍କର ମତକୁ ଗ୍ରହଣ କରିକି ଯେଉଁଠି ଆଉ ଆବଶ୍ୟକତା ଅଛି, ଯେଉଁ ହାଇସ୍କୁଲରେ ଯୁକ୍ତ ଦୁଇ ଖୋଲିବା କଥା ପିଲାମାନଙ୍କର ପାଠ ପଢ଼ିବା ପାଇଁ ସୁଯୋଗ ଦେବା ପାଇଁ, ସେଭଳିଆ କୌଣସି ପ୍ରସ୍ତାବ ରଖିବେ କି ଯେ ଆଗକୁ ଆହୁରି ଯୁକ୍ତ ଦୁଇ ଖୋଲାଯିବ ଏବଂ ଭିତ୍ତିଭୂମିର ବିକାଶ ପାଇଁ, ଭିତ୍ତିଭୂମି ବିକାଶ ପାଇଁ ଅର୍ଥ ବ୍ୟୟବରାଦ କରିବେ କି?
ପ୍ରଶ୍ନୋତ୍ତର କାଳ ସମାପ୍ତ ହେବାକୁ ଦିଅନ୍ତୁ। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଇଏ ବଡ଼ ଖବର, 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ପୋଲାଭରମ ପ୍ରସଙ୍ଗକୁ ନେଇ ଗୃହରେ ହଟ୍ଟଗୋଳ ଜାରି ରହିଥିଲା। ଗୃହ କାର୍ଯ୍ୟ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ କିଛି ପ୍ରଶ୍ନର ଉତ୍ତର ଦେଉଥିଲେ ଏବଂ ଏହି ସମୟରେ ବିରୋଧୀ ମଧ୍ୟଭାଗକୁ ଆସି ହଙ୍ଗାମା କରିଛନ୍ତି। ଗୃହର ମଧ୍ୟଭାଗକୁ ଆସି ବିରୋଧୀଙ୍କର ହୋହାଲ୍ଲା ଦେଖିବାକୁ ମିଳିଛି, ଯାହାଫଳରେ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ପୋଲାଭରମ ପ୍ରସଙ୍ଗକୁ ନେଇ ଲଗାତାର ଭାବରେ ହଟ୍ଟଗୋଳ ଗୃହର ମଧ୍ୟଭାଗରେ କଂଗ୍ରେସ ଏବଂ ବିଜେଡି କରିଛନ୍ତି, ଯାହାଫଳରେ ସିଧାସଳଖ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଆରମ୍ଭରୁ ଆଜି ବିଧାନସଭାର ଶୀତ ଅଧିବେଶନର ଆରମ୍ଭରୁ ଗୃହରେ ହୋହାଲ୍ଲା ଦେଖିବାକୁ ମିଳିଛି। ଗୃହର ମଧ୍ୟଭାଗକୁ ବିରୋଧୀ ଆସିଛନ୍ତି ଏବଂ ପୋଲାଭରମ ପ୍ରସଙ୍ଗ ଉଠାଇଛନ୍ତି, ଏହାର ଜବାବ ମଧ୍ୟ ସରକାରକୁ ମାଗିଛନ୍ତି, ଯାହାଫଳରେ ଗୃହର ପ୍ରଶ୍ନ ଉତ୍ତର କାର୍ଯ୍ୟ ପ୍ରଭାବିତ ହୋଇଛି ଏବଂ ଗୃହକୁ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଆରମ୍ଭରୁ ବିଧାନସଭାରେ ହଟ୍ଟଗୋଳ, ଇଏ ବଡ଼ ଖବର। ଯାହା ସୂଚନା ରହୁଛି, ଗୃହର ମଧ୍ୟଭାଗକୁ ଆସି ବିରୋଧୀ ହଙ୍ଗାମା କରିଛନ୍ତି, ହୋହାଲ୍ଲା କରିଛନ୍ତି, ପୋଲାଭରମ ପ୍ରସଙ୍ଗରେ ସରକାରଙ୍କୁ ଜବାବ ମାଗିଛନ୍ତି ଏବଂ ଏ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଛନ୍ତି, ଯାହାଫଳରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହ କାର୍ଯ୍ୟ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହରେ ପ୍ରଶ୍ନ ଉତ୍ତର କାର୍ଯ୍ୟ ଜାରି ରହିଥିଲା ଏବଂ ଏଥିରେ ସିଧାସଳଖ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତାଙ୍କର ପ୍ରଶ୍ନର ଉତ୍ତର ରଖୁଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ ଜାରି ରହିଥିଲା ଲଗାତାର ଭାବରେ। ଆଗକୁ ମଧ୍ୟ ଏକାଧିକ ପ୍ରସଙ୍ଗ ମଧ୍ୟ ରହିଛି। 11ଟା 30 ପରେ ଗୃହ କାର୍ଯ୍ୟ ଯେତେବେଳେ ସ୍ୱାଭାବିକ ହେବ, ଏସବୁ ପ୍ରସଙ୍ଗ ଉଠିପାରେ ବିଧାନସଭାରେ। ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜ, ଆରମ୍ଭରୁ ଗୃହରେ ହଙ୍ଗାମା ଦେଖିବାକୁ ମିଳିଥିଲା ଏବଂ ଯେଉଁଭଳି ଭାବରେ ସୂଚନା ରହୁଛି, ପୋଲାଭରମ ପ୍ରସଙ୍ଗରେ ଗୃହକୁ ମୁଲତବୀ ଘୋଷଣା କରାଯାଇଛି ଏବଂ କ'ଣ ଅପଡେଟ୍ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ହାଉସ ଆରମ୍ଭରୁ ହିଁ ଆଜି ସରଗରମ ରହିଛି, କାରଣ ଏଇଥିପାଇଁ ଯେ ଯେହେତୁ କଂଗ୍ରେସ ପକ୍ଷରୁ ପୋଲାଭରମ ପ୍ରସଙ୍ଗରେ ଦିଆଯାଇଥିଲା ମୁଲତବୀ, କିନ୍ତୁ ମୁଲତବୀକୁ ଯେହେତୁ ଅଗ୍ରାହ୍ୟ କରିଦିଆଯାଇଛି, ତ କାହିଁକି ମୁଲତବୀକୁ ଅଗ୍ରାହ୍ୟ କରିଦିଆଯାଇଛି ଯେ ସେଥିଲାଗି କଂଗ୍ରେସ ପକ୍ଷରୁ ଯୋଉ ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ହେଇଛି, ତ ହାଉସ ସେଥିପାଇଁ କଂଗ୍ରେସ ବିଧାୟକ ମାନେ ଗୃହର ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ।
ନାରାବାଜି କରିଥିଲେ ଏବଂ ସେ ଦୃଷ୍ଟିରୁ ଗୃହ ଚଲେଇବା ସକ୍ଷମ ହେଉନଥିଲା। ଏବଂ ସେ ସମୟରେ ଯେତେବେଳେ ମନ୍ତ୍ରୀ ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଥିଲେ, ବିଭାଗୀୟ ମନ୍ତ୍ରୀ ପ୍ରଶ୍ନକାଳ ଆଲୋଚନା ଜାରି ରହିଥିଲା, ବିଶେଷ କରି ସୁର ସୂର୍ଯ୍ୟବଂଶୀ ସ୍କୁଲକୁ ଗଣଶିକ୍ଷା ବିଭାଗର ବିଭିନ୍ନ ପ୍ରଶ୍ନ ଉତ୍ତର ରଖୁଥିଲେ, ତ ଯେତେବେଳେ ରଖୁଥିଲେ ତାକୁ କୋଉଠି ନା କୋଉଠି ସେ ସମୟ ଭିତରେ ମନ୍ତ୍ରୀ ହାଉସକୁ ଯେତେବେଳେ ବାଚସ୍ପତି ଅର୍ଡରକୁ ନ ଆଣିଥିଲେ ହାଉସରେ ବିଭିନ୍ନ ପ୍ରକାର ମନ୍ତବ୍ୟ ବିବୃତ୍ତି ରଖୁଥିଲେ। ତ ବିଜେଡି ଆକୁ ନେଇକରି ବିଜେଡିର ଯିଏ ରହିଛନ୍ତି ପ୍ରମିଳା ମଲ୍ଲିକ ଯିଏ ରହିଥିଲେ, ସେ ମଧ୍ୟ ଆକୁ ନାପସନ୍ଦ କରିଥିଲେ ଏବଂ ସିଧାସଳଖ କହିଥିଲେ ଯେ ହାଉସକୁ ଅର୍ଡରକୁ ଆଣିକିରି ଏ ଗୃହ ଚଲାନ୍ତୁ, ନଚେତ ହାଉସ ବନ୍ଦ କରିଦିଅନ୍ତୁ, ସର୍ବଦଳୀୟ ବୈଠକ ଡାକନ୍ତୁ। ତାକୁ ନେଇକରି ଗୃହ ଚାଲିପାରି ନାହିଁ ଏକ ପ୍ରକାର। ଏବଂ କୋଉଠି ନା କୋଉଠି ଗୃହ ଆରମ୍ଭରୁ ଆଜି ସରଗରମ ରହିଥିଲା, କାରଣ କଂଗ୍ରେସ ଏକ ପୋଲା
କୋଉଠି ନା କୋଉଠି ଗୃହ ଆରମ୍ଭରୁ ଆଜି ସରଗରମ ରହିଥିଲା, କାରଣ କଂଗ୍ରେସ ଏକ ପୋଲାଭରମ ପ୍ରସଙ୍ଗ ଯେଉଁ କଥା ଗୋଟେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କଥା ଉଠେଇଥିଲା କଂଗ୍ରେସ। କାରଣ ଏଥିପାଇଁ କଂଗ୍ରେସ ଉଠେଇଥିଲା ଯେ ଗୋଟେ ପଟେ ମାଲକାନଗିରି ବୁଡ଼ୁଛି, କିନ୍ତୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି? କେନ୍ଦ୍ର ସରକାର ସେପଟେ ଅନୁକମ୍ପା ଦେଖାଉଛନ୍ତି ପୋଲାଭରମ ପ୍ରକଳ୍ପକୁ, କିନ୍ତୁ ରାଜ୍ୟ ସରକାର କ'ଣ କରୁଛନ୍ତି? ଡବଲ ଇଞ୍ଜିନ ସରକାର ଅଛି, ଏହି ସମୟରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ତାକୁ ନେଇକରି ମୁଲତବୀ ପ୍ରସ୍ତାବରେ ଆଲୋଚନା ହେବାର ଥିଲା। କିନ୍ତୁ ମୁଲତବୀକୁ ମ୍ୟାଟର ଅନ୍ ସବଜୁଡିସ୍ କହିକରି ମୁଲତବୀକି ସେମାନେ ଆଗ୍ରହ କରିଦେଇଥିଲେ। ତ ସେ ଦୃଷ୍ଟିରୁ କଂଗ୍ରେସ ତାକୁ ନେଇକରି ଆଜି ପ୍ରଶ୍ନକାଳ ଆରମ୍ଭରୁ ହିଁ ଗୃହର ମଧ୍ୟଭାଗକୁ ଯାଇଥିଲେ, ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ ଏବଂ ସେଠି ମଧ୍ୟ ଯାଇ କହିଥିଲେ ଯେ କାହିଁକି ସରକାର ଆମ ଯେଉଁ ଦିଆଯାଇଥିଲା କାହିଁକି ତାକୁ କାଟି ଦିଆଯାଇଛି, ଅଗ୍ରାହ୍ୟ କରିଦିଆଯାଇଛି, ତାକୁ ନେଇକି ସେମାନେ ହଟ୍ଟଗୋଳ କରିଥିଲେ। ଏବଂ ଯେତେବେଳେ ସେ କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏକଥା କହୁଥିଲେ ଏବଂ କଂଗ୍ରେସର କିଛି ବିଧାୟକମାନେ ମଧ୍ୟ ସିଧାସଳଖ ହାଉସର ମଧ୍ୟଭାଗକୁ ଯାଇକରି ନାରାବାଜି ହଟ୍ଟଗୋଳ କରିଥିଲେ, ସେ ସମୟରେ ବିଜେଡି ପକ୍ଷରୁ ନିଜ ନିଜ ଆସନରେ ଛିଡ଼ା ହେଇକି ଗୃହକୁ କିଭଳି କଣ୍ଟ୍ରୋଲକୁ ନ ଆଣି କାହିଁକି ହାଉସକୁ ଚଲାଉଥିଲେ ବାଚସ୍ପତି ବୋଲି ପ୍ରଶ୍ନ କରିଥିଲେ। ଏବଂ ଯଦି ହାଉସ୍ କଣ୍ଟ୍ରୋଲକୁ ଆସୁନି ତାହେଲେ ସର୍ବଦଳୀୟ ବୈଠକ ଡାକନ୍ତୁ, ହାଉସକୁ କଣ୍ଟ୍ରୋଲକୁ ଆଣନ୍ତୁ ଏବଂ ଯେଉଁ ପ୍ରଶ୍ନୋତ୍ତର ଆଲୋଚନା ହେଉଛି ତା ଆଲୋଚନା କରାଯାଉ। ଏକଥା ମଧ୍ୟ ବିଜେଡି ମଧ୍ୟ ପ୍ରମିଳା ମଲ୍ଲିକ ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ ସେ ମଧ୍ୟ ସିଧା ସିଧା କହିଥିଲେ। ତାକୁ ନେଇକରି ବାଚସ୍ପତି ଗୃହକୁ ଯେତେବେଳେ ହାଉସକୁ ଅର୍ଡରକୁ ନ ଆସିପାରିଲା, ଯେତେବେଳେ ଗୋଟେ ପଟେ କଂଗ୍ରେସ ପ୍ରୋଟେଷ୍ଟ ଜାରି ରଖିଥିଲା ଏବଂ ଯେତେବେଳେ ବିଜେଡି ହାଉସକୁ ଅର୍ଡରକୁ ନ ଆଣି କାହିଁକି ବାଚସ୍ପତି ଗୃହ ଚଲାଉଛନ୍ତି, ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ଆଲିଗେସନ କରିଥିଲା, ଫଳରେ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ କରିଛନ୍ତି।
ନିଶ୍ଚିତ ଭାବରେ ଏହି ପ୍ରସଙ୍ଗରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ସରୋଜ, ଆଉ ଟିକେ ଆଲୋଚନା କରିବା, ଯେତେବେଳେ ଗୃହ କାର୍ଯ୍ୟ 11ଟା 30 ପରେ ସ୍ୱାଭାବିକ ହେବ, କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ରହିଛି ଶୀତ ଅଧିବେଶନରେ ଆଲୋଚନା ହେବାକୁ ଏବଂ ଏହା ବାଦ ତମାମ କାର୍ଯ୍ୟକ୍ରମ କ'ଣ ରହିଛି? ଶୀତ ଅଧିବେଶନ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜିର ଅଧିବେଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଆଜି ପ୍ରଶ୍ନକାଳରେ ଅନେକ ଗୁଡ଼ିଏ ପ୍ରସଙ୍ଗ ସବୁ ରହିଥିଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗଠୁ ଆରମ୍ଭ କରି ଅନେକ ବିଭାଗ ଉପରେ ଆଲୋଚନା। କିନ୍ତୁ କଂଗ୍ରେସ ପୋଲାଭରମ ପ୍ରସଙ୍ଗ ଉଠି ଯେଭଳି ଆକ୍ରମଣାତ୍ମକ ଷ୍ଟାଇଲକୁ ଆସିଛି, ଅର୍ଥାତ୍ ଗୃହରେ ସରଗରମ ଆଲୋଚନା କରିବା ପାଇଁ ଦାବି କରିଥିଲା, କିନ୍ତୁ ଆଗ୍ରହ କରିଦେବାରୁ କଂଗ୍ରେସ ଆଜି ଗୃହର ମଧ୍ୟଭାଗକୁ ଆସି ନାରାବାଜି ହଟ୍ଟଗୋଳ କରିଥିଲା ଏବଂ ବିଜେଡି ମଧ୍ୟ ହାଉସକୁ ଆଣିବା ପାଇଁ ମଧ୍ୟ ଦାବି କରିଥିଲା। କିନ୍ତୁ ଯେତେବେଳେ ଶୂନ୍ୟକାଳ ଆସିବ, ଶୂନ୍ୟକାଳ ମଧ୍ୟ ବିରୋଧୀଙ୍କ ପକ୍ଷରୁ ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠିବ ବୋଲି କୁହାଯାଉଛି। ବିଶେଷ କରି କଂଗ୍ରେସ ମଧ୍ୟ ପୋଲାଭରମ ପ୍ରସଙ୍ଗ ନିଜ ଜିଦ୍ରେ ଅଡ଼ି ଧରିବ ଏବଂ ପୋଲାଭରମ ପ୍ରସଙ୍ଗ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେ କଥା ଗୃହକୁ ଅବଗତ କରାନ୍ତୁ ବୋଲି ମଧ୍ୟ କଂଗ୍ରେସ ସିଧାସଳଖ ଏହି ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇବା ଏକଥା ସ୍ପଷ୍ଟ ହୋଇସାରିଛି। ଏବଂ ଶୂନ୍ୟକାଳ ଆରମ୍ଭ ହେଉ ମଧ୍ୟ କଂଗ୍ରେସ ଏ ପୋଲାଭରମ ପ୍ରସଙ୍ଗରେ ମଧ୍ୟ ଜିଦ୍ରେ ଅଡ଼ି ବସିବ ଏବଂ ସେଥିରେ ବିଜେଡି ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି, ବିଜେଡି ମଧ୍ୟ ଅନେକ ପ୍ରସଙ୍ଗ ସବୁ ଉଠାଇବ, ଦରଦାମଠୁ ଆରମ୍ଭ କରିକିରି ବିଶେଷ କରିକି ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ଇସ୍ୟୁ ମଧ୍ୟ ଆଜି ଉଠିପାରେ ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ଆହୁରି ଅନେକ ଆଇନ ଶୃଙ୍ଖଳା ସବୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ବିଜେଡି ଉଠାଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜି ହୁଏତ ହାଉସ୍ ପୁଣି ସରଗରମ ରହିବ, ହୁଏତ ହାଉସ୍କୁ ଅର୍ଡରକୁ ବାଚସ୍ପତି ନ ଆଣିପାରନ୍ତି, କାରଣ ଆଜି କଂଗ୍ରେସ ଯେଭଳି ଆଟାକିଂ ଷ୍ଟାଇଲକୁ ଆସିଛି, ଅର୍ଥାତ୍ ପୋଲାଭରମ ପ୍ରସଙ୍ଗ ଗୋଟେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ଗୋଟେ ପଟେ ମାଲକାନଗିରି ବୁଡ଼ୁଛି, ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଯେତେବେଳେ ଏ କଥାକୁ ନେଇ କଂଗ୍ରେସ ଜିଦ୍ରେ ଅଡ଼ି ଧରିଛି ଏବଂ ଶୂନ୍ୟକାଳ ଆରମ୍ଭରୁ ମଧ୍ୟ କଂଗ୍ରେସ ସେ ପ୍ରସଙ୍ଗ ଉଠାଇ ମଧ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିବ। କିନ୍ତୁ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି, କିନ୍ତୁ ତାପରେ ଏ ପ୍ରସଙ୍ଗ ଆଲୋଚନା ହେଇପାରୁଛି କି ନାହିଁ ତାପରେ
ତା ଉପରେ ନଜର ରହିବ। ସରୋଜ, ନିଶ୍ଚିତ ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ, ଆଜି ଯଦି ଦେଖିବା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ବିଦ୍ୟାଳୟ ଏ ତମାମ ପ୍ରସଙ୍ଗ ରହିଛି, ଉଚ୍ଚଶିକ୍ଷା, ଗଣଶିକ୍ଷା, ଶିଳ୍ପ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି। 11:30 ପରେ ଯଦି ଗୃହ ସ୍ୱାଭାବିକ ହେଉଛି, ତମାମ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହୁଛି।